ବର୍ଷିୟାନ ଅଭିନେତ୍ରୀ ଅନିତା ଦାସ। କଟକସ୍ଥିତ ବାସଭବନରେ ହୃଦରୋଗରେ ଆଜି ତାଙ୍କର ପରଲୋକ ହୋଇଛି। କଟକର ଏକ ଘରୋଇ ଡାକ୍ତରଖାନାରେ କିଛି ଦିନ ଧରି ଚିକିତ୍ସିତ ହୋଇଥିଲେ ଅନିତା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିନଥିବାରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅନିତା 100ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ପୁଅ ମୋର କଳା ଠାକୁର, କି ହେବ ଶୁଆ ପୋଷିଲେ, ବାହୁଡ଼ିବେ ମୋ ଜଗାବଳିଆ, ଯାଯାବର, ଗଢ଼ି ଜାଣିଲେ ଘର ସୁନ୍ଦର, ଆମ ଭିତରେ କିଛି ଅଛି କି ଭଳି ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି ଅନିତା। ବିଶେଷ କରି ଅଲିଉଡରେ ମା ଭୂମିକାରେ ଅଭିନୟ କରି ବେଶ୍ ପରିଚିତ ହୋଇଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ଓଡ଼ିନେଇ ଗ୍ରାମ୍ୟ ରାସ୍ତା। ବେଗୁନିଆପଡ଼ା ନିକଟସ୍ଥ ଦେଉଳିଆପଡ଼ାଠାରୁ ଓଡ଼ିନେଇ ଦେଇ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କର ଅବସ୍ଥା ଅତି କଦର୍ଯ୍ୟ ହୋଇପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ଧରି ରାସ୍ତାଗୁଡ଼ିକ ମରାମତି ହେଉନଥିବାରୁ ଗମନାଗମନ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏହା ସହ ଜରୁରୀକାଳୀନ ପରିସ୍ଥିତିରେ ଯିବା ଆସିବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ବିଭାଗୀୟ ଯନ୍ତ୍ରୀ ତୁରନ୍ତ ଏନେଇ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସିନାପାଲି ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି ତେଜରାଜ ମେହେର, ସଞ୍ଜୀବ ମେହେର, ଫଣୀନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲା ପଦାଧିକାରୀ ବୈଠକ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରରେ ଆୟୋଜିତ ହୋଇଥିଲା। ଏଥିରେ ଗ୍ରାମ ସ୍ୱରାଜ କାର୍ଯ୍ୟକ୍ରମର ସମୀକ୍ଷା ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ମିଶନ 120ର ସଫଳ ରୂପାୟନ ନେଇ ଆଲୋଚନା ପୂର୍ବକ ମତଦାନ ସଂଗ୍ରହ କରାଯାଇଥିଲା। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଜନୌଷଧି କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା।
ମାନ୍ୟ ବସନ୍ତ ପଣ୍ଡା, ମନ୍ତ୍ରୀ, କେନ୍ଦ୍ରରେ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନର ଜୁଏଲ ରାମକୁ ସମ୍ମାନିତ କରିକିରି ଭାରତୀୟ ଜନତା ପାର୍ଟିରେ 20 ଯୁବଗୋଷ୍ଠୀ ଆଜି ଭାରତୀୟ ଜନତା ପାର୍ଟିକି ଜଏନ୍ କରୁଛନ୍, ଯେନ୍ମାନେ ଇ ଅଞ୍ଚଳର କଲେଜରେ ଅଧ୍ୟକ୍ଷ ମଧ୍ୟ ରହିଛନ୍। ଇ ଆଗାମୀ ଦିନ ଦେଖାଉଛେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରବାକେ ଯାଉଛେ। ଅମିତ ଶାହର ଯେନ୍ ଲକ୍ଷ୍ୟ ଅଛି +120, ଇଟା ହିଁ ନିର୍ଦ୍ଦେଶ ଦେଉଛେ କି ଆଗାମୀ ଏ ଲକ୍ଷ୍ୟ ସଫଳ ହେବାକେ ଯାଉଛେ ଓଡ଼ିଶାରେ।
ଆଜି ସୌଭାଗ୍ୟର କଥା, ନୂଆପଡ଼ା ଜିଲ୍ଲାର ସିନାପାଲିର ବସଷ୍ଟାଣ୍ଡ ପାଖରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ପ୍ରାରମ୍ଭ ହେଇଛି। ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, ଗାଁ ଗରିବ, କିଷାନ, ମଜଦୁର, ମା ଭଉଣୀ, ଆବାଳ ବୃଦ୍ଧ କେହି ବି ଔଷଧର ଅଭାବରୁ ଏବଂ ପଇସା ଅଭାବରୁ ଔଷଧ କିଣି ନାଇଁ ପାରବାର କାରଣରୁ ମୃତ୍ୟୁବରଣ ନାଇଁ କରୁ, ସମସ୍ତେ ସୁଖ ଶାନ୍ତିରେ ନିଜର ଜୀବନ ଅତିବାହିତ କରୁ।
ଗୋଟିଏ ପ୍ରକଳ୍ପର ଉଦ୍ଘାଟନ କଲେ ଦୁଇ ନେତା। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ କୁଟୁମଡୋଲା ଗ୍ରାମରେ ବିଜୁ ସେତୁ ପାଇଁ ଏକ ବୈଠକ ଅନୁଷ୍ଠିତ ହେବା ସହିତ ସୁକ୍ତେଲ ନଦୀ ଉପରେ ନିର୍ମାଣ ହେବାକୁ ଥିବା ବିଜୁ ସେତୁର ଶିଳାନ୍ୟାସ ହୋଇଛି। 9 କୋଟି 1 ଲକ୍ଷ 75 ହଜାର ଟଙ୍କା ଅଟକଳରେ ନିର୍ମିତ ଏହି ପ୍ରକଳ୍ପର ଶିଳାନ୍ୟାସ ଗତ ମେ 9 ତାରିଖ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ କରିଥିବା ବେଳେ ମେ 10ରେ ଉକ୍ତ ପ୍ରକଳ୍ପକୁ ହିଁ ବିଧାୟକ ନରସିଂହ ମିଶ୍ର ମଧ୍ୟ ଶିଳାନ୍ୟାସ କରିଛନ୍ତି।
ରାଜ୍ୟ ସରକାରଙ୍କର ଯୋଜନା ଅନୁସାରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବିଧାୟକମାନଙ୍କର ସୁପାରିଶ ଅନୁସାରେ ଗୋଟେ ପୋଲ ନିର୍ମାଣ ହେଇଥାଏ। ସେ ଯୋଜନାର ନାଁ ହେଲା ବିଜୁ ସେତୁ ଯୋଜନା।
କୁଟୁମତୋଲା ଆଉ କୁସମେଲ ଭିତରେ ନୃସିଂହା ବ୍ଲକ ଆଉ ବଲାଙ୍ଗୀର ବ୍ଲକ କନେକ୍ଟ କରିବା ପାଇଁ ଗୋଟେ 9.5 କୋଟି ଟଙ୍କାର ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଯାହାକି ବିଜୁ ସେତୁ ଯୋଜନାରେ ହେଇଛି। ଆମେ ଧନ୍ୟବାଦ ଦେଇଛୁ ନବୀନ ପଟ୍ଟନାୟକଙ୍କୁ, ଏ ପ୍ରକାର ଯୋଜନା ସେ ଆଣିଛନ୍ତି ଯେ ପ୍ରତି ବ୍ଲକରେ 2ଟା, 4ଟା, 5ଟା, 10ଟା କୋଟି କୋଟି ଟଙ୍କାର ବ୍ରିଜଟା ହେଉଛି। ଏଟା ଗୋଟେ ଓଡ଼ିଶାର ହିଷ୍ଟ୍ରିରେ ପ୍ରଥମ ଅଛି।
ବିଧାୟକଙ୍କ ପାର୍ଟିରୁ ହେବାକୁ ଥିବା କାମକୁ ହାଇଜାକ୍ କରୁଛନ୍ତି ସାଂସଦ। ଗାଁର ଉନ୍ନତି ବିକାଶର ମନୋଭାବ ନାଇଁ କେବଳ ରାଜନୀତି, ସମସ୍ତଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।
ଶୁଆକାଠି ଓଏମ୍ସି ଏବଂ କଟକ ରୋଟାରୀର ମିଳିତ ଉଦ୍ୟମରେ ଚକ୍ଷୁ ଚିକିତ୍ସା ଶିବିର ଓଏମ୍ସି ଶୁଆକାଠିଠାରେ ଆୟୋଜନ ହୋଇଛି। ଶିବିରରେ ରୋଗୀଙ୍କୁ ମାଗଣା ଚିକିତ୍ସା ସହ ମାଗଣା ଔଷଧ ଦିଆଯାଉଛି। ଏହି ଶିବିରରେ ଡାକ୍ତର ଜୟଦେବ ମଜୁମଦାର, ଡାକ୍ତର ନରେଶ ଦେଶାଇ, ଡାକ୍ତର ରାଜୀବ କୁମାର ହୋତା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ସ୍ଥିତ ଅଶୋକ ମେହେଟା କନଫରେନ୍ସ ହଲ୍ରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ କାଜୁ ଚାଷ ସମ୍ପର୍କୀୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କାଜୁ ନିଗମର ଅଧ୍ୟକ୍ଷ ମୁନା ଖାନ ଯୋଗ ଦେଇଥିଲେ। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠ, ସୋମନାଥ ବିଷୋୟୀ ଏବଂ ସମସ୍ତ ତହସିଲଦାର ଉପସ୍ଥିତ ଥିଲେ। ବିଦ୍ୟୁତ ଆଘାତରେ 7 ବଳଦ ମୃତ୍ୟୁ। କୋକସରା ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତ ଚିକିଲି ଗ୍ରାମର କିଛି ଚାଷୀଙ୍କ ବଳଦ ଚରିବାକୁ ଯାଇଥିବା ବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ଏନେଇ ବଳଦ ମାଲିକମାନେ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାର ତଦନ୍ତ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ପ୍ରଦୀପ୍ତ କିଶୋର ଦାସ କହିଛନ୍ତି। ବ୍ରହ୍ମପୁରଠାରେ ଶିଶୁ ଓ ମହିଳାଙ୍କ ନିର୍ଯାତନା ରୋକିବା ସହ ସୁରକ୍ଷା ଦିଗରେ ଆଇନଗତ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ମହିଳା ଓ ଶିଶୁ ଡେସ୍କ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସମେତ ସମସ୍ତ ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।